ଶୋଭା ଦେଖ ସଖୀ ଦେଖ।
ମାଳତୀ, ତେବେ ଚାଲ ମାଳତୀ, ଆମେ ସେପଟେ ଫୁଲ ତୋଳିବା।
ଚାଲ ସଖୀ ଯିବା ଆମେ ପୁଷ୍ପ ତୋଳିବାକୁ। ଚାଲ ସଖୀ ଯିବା ଆମେ ପୁଷ୍ପ ତୋଳିବାକୁ। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା ଆମ୍ଭରି ଆଶ୍ରମ ଲୋ, ଆମ୍ଭରି ଆଶ୍ରମ। କେ ତୋଳୁଛି ମଲ୍ଲି ମଣ୍ଡା ଏ ମଲ୍ଲି ଟଗର। କେ ତୋଳୁଛି ମଲ୍ଲି ମଣ୍ଡା ଏ ମଲ୍ଲି ଟଗର। କେ ତୋଳୁଛି ଗୁଲୁଆସ, କେ ତୋଳୁଛି ଗୁଲୁଆସ ସେବତୀ ମାଳତୀ ଲୋ, ମଲ୍ଲିକା ମାଳତୀ। ମଲ୍ଲିକା, ଶୀଘ୍ର ଚାଲ, ଫୁଲ ତୋଳି ଆମେ ଆଶ୍ରମକୁ ଫେରିଯିବା। ତେବେ ଚାଲ।
ମାଳତୀ, ଏଇ ଦେଖ ମାଳତୀ, ଆମ ଉଦ୍ୟାନ ମଧ୍ୟରେ ନା କିଏ ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି। ତେବେ ଆସ, ଆମେ ବାବାଙ୍କୁ ଡାକିବା। ବାବା,
କିଣି ଗଲ ବାବା ତୁମେ ଶୀଘ୍ର ଧାଇଁ ଆସ। କିଣି ଗଲ ବାବା ତୁମେ ଶୀଘ୍ର ଧାଇଁ ଆସ।
ଆରେ କଣ ହେଲା ପିଲାମାନେ?
ବାବା, ଆମ ଉଦ୍ୟାନ ମଧ୍ୟରେ ନା କିଏ ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି।
ତୁମେ କିଏ ମା? ଏକାକୀ ଅରଣ୍ୟ ମଧ୍ୟରେ କିମ୍ପାଇଁ ରୋଦନ କରୁଛ? କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ କେ ତୋର ମାତା? କେବନ ଦେଶରେ ବିଫାତ ହରା ଶ୍ୱଶୁରଙ୍କ ରାମ କୁହ ସତ୍ୱରରେ ସ୍ୱାମୀ କେ ଅଟନ୍ତି ତୋର ରେ, ସ୍ୱାମୀ କେ ଅଟନ୍ତି ତୋର।
ତେବେ ଶୁଣନ୍ତୁ ଅଭାଗିନୀର ପରିଚୟ।
କୁହରେ ମା,
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର।
କୁହରେ ମା,
ମିଥିଳା ରାଜ୍ୟେ ଜନ୍ମ, ସୀତା ନାମ ମୋର, ହେ ମୁନିବର।
ହେ ପ୍ରଭୁ, ଏ କି ତୁମର ବିଚାର ପ୍ରଭୁ, ଏ କି ତୁମର ବିଚାର।
ଜନକ ମୋହର ପିତା, ରାଜା ସେହିଠାର।
ଆରେ ମା,
ମାତା ମୋ ସୁନୟନା, ସ୍ନେହମୟୀ ମୋର, ହେ ମୁନିବର।
ହେ ପ୍ରଭୁ, ଏ କି ତୁମର ବିଚାର ପ୍ରଭୁ, ଏ କି ତୁମର ବିଚାର।
ବିବାହ ଯୋଗ କଲେ ମୋର ପିଆର।
ହେ ପ୍ରଭୁ, ଏ କି ତୁମର ବିଚାର ପ୍ରଭୁ, ଏ କି ତୁମର ବିଚାର।
ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମର, ହେ ମୁନିବର।
ଆରେ ମା, ଆରେ ମା, ଆଉ ଭୟ ନାହିଁ ରେ ମା। ମୁଁ ନୁହେଁ ସେ ଲଙ୍କାଧିପତି ରାବଣ, ଯେ ଦିନେ ତୋତେ ଛଦ୍ମବେଶରେ ଚୋରି କରିଥିଲା। ନା ରେ ମା, ନା। ହେଲେ ମା, ଗୋଟାଏ କଥା ମୁଁ ବୁଝିପାରୁନାହିଁ ମା। ତୁମେ ଶ୍ରୀରାମଙ୍କ ପତ୍ନୀ, ସେ ଯେ ବିଶ୍ୱବିହାରୀ ବିଶ୍ୱନିୟନ୍ତା ଠାକୁର। ହେଲେ ମା, କେ ପାଇଁ ଏକାକୀ ଏ ଅରଣ୍ୟ ମଧ୍ୟରେ? ସଙ୍ଗରେ ତୁମର ସ୍ୱାମୀ ନାହାନ୍ତି, ଜନମତରେ ତୁମକୁ ଦୂଷିତା ବୋଲି ପରିଣତ କରିବେ। ତେବେ ଠିକ ଅଛି ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରି ଦେଖିରେ ମା। ହଁ, ମୁଁ ଟିକେ ଚିନ୍ତା କରି ଦେଖେ।
ରଘୁନନ୍ଦନ ବନ୍ଦନ ପଦ ଯୋଗେ ମେଦିନୀ ସୁତା କରାଳ ବାମ ଭାଗେ।
ରେ ମା, ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଆରେ ଶୋକ ପରିହାର କର କହୁଅଛି ମୁହିଁ। ଆରେ ମା, ମୈତ୍ର ଚନ୍ତି ମୋର ପିତା ଜାତ ହର। ଆରେ ଦୁହିଁ ତୋର ପିତା ମନେ ଭେଦ ନ ବିଚାର। ଚାଲ ମାତ ମୋ କୁଟୀରେ ବିଳମ୍ବ ନ କର। ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର। କୁହନନ୍ଦନ ରେନ୍ଦ୍ର ଫଣି ଶ୍ରୀପଦ୍ମ ପୈୟର। ଆରେ ପିଲାମାନେ, ଆଜିଠାରୁ ସୀତା ହେଲା ତୁମର ବଡ଼ ଭଉଣୀ। ତାର ସେବାରେ ତୁମେମାନେ କେହି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।
ଅନ୍ତର କରେଣ ମୋତେ, ଅନ୍ତର କରେଣ ମୋତେ, କେଡ଼େ ଛାଡ଼ି ଗଲ ରେ ପ୍ରାଣର ବାନ୍ଧବେ ମୋର। ଜାନକୀ। ଆରେ ମୋର ଗଜଗମନି ରେ ମୀନନୟନେ, ତୋର ଗୁଣ ଭୁଲି ପାରୁନି। ରାଜକନ୍ୟା ହୋଇ ବନେ, ରାଜକନ୍ୟା ହୋଇ ବନେ, କେତେ ଦୁଃଖ ପାଇଲୋ ରେ ପ୍ରାଣର ବାନ୍ଧବେ ମୋର। ଜାନକୀ।
ଜାନକୀ, ଆସ ଜାନକୀ ଆସ। ତୁମ ସୁମଧୁର କଣ୍ଠରେ ମତେ ପଦେ ଡାକ ଜାନକୀ।
ମୋତେ ପଦେ ଡାକ। ତୁମ ଲାଗି ଏ ନିବିଡ଼ ଅନ୍ଧକାର ଗୃହରେ ବସିଲା ପରି ମୁଁ ନିଃସହାୟ ହେଇଯାଉଛି ଜାନକୀ, ମୁଁ ନିଃସହାୟ ହେଇଯାଉଛି ଜାନକୀ। ଯାଇଛି କଲ୍ୟାଣୀ, ପାଇଛି ମେଲାଣି। ଯାଇଛି କଲ୍ୟାଣୀ, ପାଇଛି ମେଲାଣି। ନେଇଛି ବିଦାୟ ପାଦ ଛୁଇଁଆରେ, ମନ୍ଦ ବି କେମନ୍ତେ ବଞ୍ଚିବ ମୋ ବୈଦେହୀ। ମଧୁଶଯ୍ୟା କାଳେ ବନ୍ଧୁ ସଙ୍ଗେ ଭୋଳେ। ଜାନକୀ, ମଧୁଶଯ୍ୟା କାଳେ ବନ୍ଧୁ ସଙ୍ଗେ ଭୋଳେ। ପଣ କରିଥିଲି ଦୀପ ଛୁଇଁ, ଏ ଜୀବନ ତେଜି ନ ପାରିବି ହେଜି। ସେ କଥା ମୁଁ ରଖି ପାରେ ନାହିଁ ଆରେ, ମନ୍ଦ ବି କେମନ୍ତେ ବଞ୍ଚିବ ମୋ ବୈଦେହୀ। ଅବିବେକ ଶିରେ ଅଭିଶାପ ବାରେ, ଅଭିମାନୀ ନିକ ଦିଅ ତୁହି, ମଥା ପାତି ଲକ୍ଷ୍ମଣ ବୋଲନ୍ତି ଶୁଣ। କହିବା ବେଳକୁ ଏହା, କହିବା ଜୀବନ ମୁହିଁ ହାରିବି ଜୀବନ। ରାଜା ହୋଇ ପାଳ ତୁହି ଅଯୋଧ୍ୟା ଭୁବନ, ତୁହି ଅଯୋଧ୍ୟା ଭୁବନ। ଏତେ କହି ଶ୍ରୀରାମ ଯେ ରୋଦନ କରନ୍ତି, ରାମ ରୋଦନ କରନ୍ତି। ଅନଙ୍ଗ ନରେନ୍ଦ୍ର ତାହା ଗୀତରେ ଭଣନ୍ତି, ତାହା ଗୀତରେ ଭଣନ୍ତି। ଲକ୍ଷ୍ମଣରେ, ମତେ ଉପାୟ ଦିଅ ବାବୁ, ସୀତା ବିନା ପ୍ରାଣ ହାରିବି ନିଶ୍ଚୟ।
ଭାଇ।
ତେବେ ଚାଲ ରେ ଲକ୍ଷ୍ମଣ, ଆମେ ଅନ୍ତଃପୁରେ ଯିବା।
ତେବେ ଚାଲ ଭାଇ।
ଖଇରା ପାଖରେ ଯେମିତି ଛାଇ, ତୁମ ପାଖରେ ଅଛି ଏ ଭାଇ। ଖଇରା ପାଖରେ ଯେମିତି।
ନ କାନ୍ଦ ନ କାନ୍ଦ।
ବସି ନଳ ବଙ୍ଗତରୁ ତଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବିକଳେ ଯେ, ଅତ୍ୟନ୍ତ ବିକଳେ।
ଏଥୁ ଅନ୍ତେ ଆଇଲେ ଜଗତର ମାତା ଯେ। ବାଲ୍ୟ ସହଚରୀ ଜୟା ବିଜୟା ମାଳତେ। ଚମ୍ପା ମରୁଆ ବର ହେନା ଯେ ସେ ବତେ ସର୍ବେ ମିଳିତେ ଉଦରକୁ ଧରେ ଥାନ୍ତେ ତୋଳି ଯେ। ଗର୍ଭ କଟବ ଏ ଦେହେ ସହେ ନ ପାରିଲେ। ଲବଙ୍ଗ ଲତାକୁ ଅତେ ଆଣ୍ଟରେ ଧରିଲେ ଯେ, ଆଣ୍ଟରେ ଧରିଲେ। ଗର୍ଭ ବଏ ଦେହେ ସହେ ନ ପାରିଲେ। ଲବଙ୍ଗ ଲତାକୁ ଅତେ ଆଣ୍ଟରେ ଧରିଲେ ଏକ ସୁତ ଯେ ଧରଣୀରେ ହୋଇଲା ପତେ ଯେ।
ଶୁଣି କନ୍ୟାଗଣ ବେଗ ଚଳିଗଲା।
ଆରେ କଣ ହେଲା ପିଲାମାନେ?
ବାବା, ଆମ ସୀତା ଭଉଣୀଙ୍କର ନା ଗୋଟେ ସୁନ୍ଦର ପୁତ୍ରଟେ ଜନ୍ମ ହୋଇଛି ବାବା।
ଆହା, କି ଆନନ୍ଦର ଦିନ! ମୋ ସୀତାର ଗୋଟେ ସନ୍ତାନ ଜାତ ହୋଇଛି।
ବାବା, ଆମ ସୀତାଙ୍କର ନା ପୁଣି ଥରେ ଗର୍ଭ ଯନ୍ତ୍ରଣା ହୋଇଲାଣି।
ଆରେ ରେ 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 ମା, ନେ ରେ ମା, ଏଇ ମନ୍ତ୍ରା ପାଣି ମୁଦକ ତାକୁ ପିଆଇ ଦିଅ।
ତଦପରେ ବାଲ୍ମୀକ କୁସୁମତୀ ଦେଲେ। ପାନ କରନ୍ତେ ଜାନକେ ପୁତ୍ର ଜାତ କଲେ କୁଆଁ କୁଆଁ, ଆହେ କୁଆଁ କୁଆଁ ଯେ ସର୍ବେ ପ୍ରକମ୍ପିତ ବନ ଭୂମି ଯେ।
ବାବା, ଆମ ସୀତାଙ୍କର ନା ଆଉ ଏକ ସୁନ୍ଦର ପୁତ୍ର ଜନ୍ମ ହୋଇଛି।
ଆହା, କି ଆନନ୍ଦର ଦିନ! ମୋ ସୀତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠିଗଲେ ସୂତିକା ଗୃହକୁ ନିରେଖି ଦେଖିଲେ ସେହି ଶିଶୁ ଯୁଗଳକୁ। ନବୀନ ନୀରଦ ତନୁ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ଅଗ୍ନି ସୂର୍ଯ୍ୟ ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳଗୃହେ ବିନାଶିଲେ ସରସତା ବୁଣି। ଆରେ ମା, ତୋ ଛୁଆଙ୍କର କୁଆଁ କୁଆଁ ଶବ୍ଦରେ ମୋ ଆଶ୍ରମ ଆଜି ପୁରୀ ଉଠୁଛି ରେ ମା। ମୁଁ ଧନ୍ୟ ହୋଇଗଲି ରେ ମା, ମୁଁ ଧନ୍ୟ ହୋଇଗଲି।
ପିତା,
ଆରେ ପିଲାମାନେ, ଛୁଆଙ୍କର ଯତ୍ନରେ କିଏ ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।
ଆରେ ମୋର ଦୁଃଖୀ, କାହିଁକି ମୋ ଗର୍ଭେ, କାହିଁକି ମୋ ଗର୍ଭେ ହେଲା ଜନମରେ, ମୋର କର
କଥାକୁ ମନେ ମନ ଦୁଃଖ କରୁଛୁ କିରେ ମା? ନା ରେ ମା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତାଲ, ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦଲ ନ କାନ୍ଦଲ ଝିଅ, ପୁତ୍ର ମୁଖ ଦେଖି ଖୁସି ହୁଅ। ଆଉ ଅଳ୍ପ ଦିନେ ତୋର ଦୁଃଖ ହେବ ଦୂରଲ, ତୋ ପୁତ୍ରଙ୍କ ଯଶ କୀର୍ତ୍ତି ଜଗତ ଘୋଷିବଲ, ଏବେ ଦିଗ୍ବି ଯାଇ ଧନୁର୍ବିଦ୍ୟା ଦେବୀ ମୁଁ ଶିଖାଇ ହେବେ। ଆରେ ମା, ଯୁଦ୍ଧରେ ଜଗତ ଜିତା ହେବେ ତୋର ସୁତଲ, ମହାକ୍ଷତ୍ରୀ ବୋଲି ନାମ ହୋଇବ ବିଖ୍ୟାତଲ, ରାମ ସଙ୍ଗେ ଦିନେ ଭେଟ ହେବ ଏହି ତପବନେ। ତୁ ତ ବିଷ୍ଣୁ ପାଟରାଣୀ, ମଳତେ ତ ଜନମାଲ, ତୋର କୋଳେ ଦୁଇ ପୁତ୍ର ହୋଇଲେ ଜନମଲ, ତୁ ତ ସୁଲ କ୍ଷଣି ଦୁଇ ପୁତ୍ର କୋଳେ ଅଛୁ ଘେନି। ଆରେ ମା, ତୋ ଛୁଆଙ୍କର ନାମକରଣ ଦେବି ବୋଲି ମୁଁ ତପସ୍ୟା ଛାଡ଼ି ଚାଲି ଆସିଛି। ଆରେ ପିଲାମାନେ ସବୁ ଯୋଗାଡ଼ କରିଛ ତ? ତେବେ ନାମକରଣ କରିବା। ଆଚ୍ଛା ଆଚ୍ଛା, ତଣ୍ଟି ଶୁଖିଯିବ ବାବା, କାଇଁ କେ କେ ହଉଛ? କେ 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 ହଉଛ? ମୁଠା ହାତେ ଧରି ମଝିରୁ ଛିଡ଼ାଇ ବୈଦେହୀ, ମଝିରୁ ଛିଡ଼ାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ।
ମିଛି ତାକୁ ଅଗ୍ରେ କୁଶ ଧରି ବୈଦେହୀ, ଅଗ୍ରେ କୁଶ
ଧରେ।
ଛାଡ଼ିଦେବ ତୁମ୍ଭ ମଧ୍ୟେ ଯେଉଁ ବୃଦ୍ଧା
ନାରୀ।
ଦ୍ୱିତୀୟ ପୁତ୍ରକୁ ଅଥେ ଭାଗରେ ଛାଡ଼ିବ ବୈଦେହୀ, ଭାଗରେ
ଛାଡ଼ିବ।
ଆଜଠୁ ଦୁହିଙ୍କ ନାମ ହେଲା କୁଶ
ଲବ।
ଆରେ ମା, ଏ ଶୁଭ ମୁହୂର୍ତ୍ତରେ ତୋ ଛୁଆଙ୍କର ତ ନାମକରଣ ସରିଲା। ମୋ ବାବୁଙ୍କର ମାନସିକ, ତାଙ୍କ ଛୁଆଟିକୁ ଆଣିଲେ ନାମକରଣ କରିବେ। ଶୁଣ ଶୁଣ ବାବୁ ମୋର, ହେ କହେ କହିବା ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ଆଣନ୍ତୁ ଏ ସ୍ଥାନ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ, ହେ ପାଇଛ ନନ୍ଦନ, ସେହି ପ୍ରଭୁ ବାସେ ପୁତ୍ର କର
ସମର୍ପଣ।
ଯେଉଁ ପୁତ୍ର ଲାଗି ଆଜଏ ବାହାରା ଗ୍ରାମ, ହେ ବାହାରା ଗ୍ରାମ, ହରି ନାମେ ପୁରୀ ଉଠେ
ଦିବାରାତ୍ର ଜାଣ।
ଆସ ଆସ ମାମୁଁ, ଆଉ ନ କର ହେ ଡେରି, ଆଉ ନ କର ହେ ଡେରି, ଶୀଘ୍ର ଶୀଘ୍ର ଆସ ଏବେ ଭଣଜାକୁ
ଧରେ।
ଆସ ଆସ ବାବୁ, ଆଉ ନ କର ହେ ଡେରି, ହେ ନ କର ହେ ଡେରି, ଦର୍ଶକ ମଣ୍ଡଳୀ ମୋର
କରିଲେ ହୋରେ।
କାହିଁ ଗଲ ମାମୁଁ ଏବେ ନ କର ହେ ଡେରି, ଶୁଣୁ,